ଓ ଭାଇ, ଧନ, ମୁଁ ତୋ ପାଇଁ ବର୍ଷ ୱେଟ୍ କଲିଣି ଧନ, ତୁମେ ଆସି ମୋ ହାତରେ ଆଜି ପଡ଼ିଲ। ଆହା, କି ସୁକୁନ, କି ଶାନ୍ତି। କରିବେ ଯେଉଁ ଭାଇମାନେ ୟୁଟ୍ୟୁବରେ କାମ କରୁଛନ୍ତି, ଯଦି ଆପଣମାନେ ଗୋପ୍ରୋ କିମ୍ବା ଇନଷ୍ଟା 360 ନେବାକୁ ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ତ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ କାହାକୁ ନେବେ, କାହାକୁ ନାହିଁ। ଓ ଆସ ଆସ ଧନ ଗେଲୁ, ପୁଚୁ ପୁଚୁ ମୋର ପୁଚୁ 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 ପୁଚୁ। ଭାଇ ପାଇଲାଲି, ଦେଖନ୍ତୁ ଇନଷ୍ଟା 360 କ୍ୟାମେରା ଜାଣିଥାନ୍ତୁ। ଆଉ ଇନଭିଜିବଲ୍ ଷ୍ଟିକ୍, ଆକୁ ଆମେ ଚାହିଁଲେ ଏତେ ଲମ୍ବା କରିପାରିବା, ଆକୁ ଆମେ ଚାହିଁଲେ ଛୋଟିଆଟି ବି କରିପାରିବା। ଏ ଜିନିଷ ଏମିତି ଭାବେ ଅଛି, ବହୁତ ଛୋଟ ଜିନିଷ, କିନ୍ତୁ ଆର କାମ କିନ୍ତୁ ବହୁତ ଅନେକ ବଡ଼। ଆମର ଇନଷ୍ଟା 360ର ସ୍କ୍ରିନ୍ ଗାର୍ଡ଼। ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ, ମୁଁ ବିନ୍ଦାସ ବାଇନ। ତ ଆପଣମାନଙ୍କୁ ପୁଣି ଏକ ତାଜା ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ ମୁଁ ଛାତ ଉପରେ ଅଛି ଆଉ ସମୟ ମାନେ 5:30, ପୁରା ଭୋରୁ ଭୋରୁ ମୁଁ ଆଜି ଉଠି ପଡ଼ିଛି। ତ ଆପଣମାନଙ୍କ ପାଇଁ ଏ ଯେଉଁ କିଚିରି ମିଚିରି ଚଢ଼େଇଙ୍କ ଶବ୍ଦରେ ତ ମୁଁ ଆପଣମାନଙ୍କ ସହିତ କିଛିଟା ସେୟାର କରିବାକୁ ଚାହୁଁଛି, କିଛି ଦେଖିବାକୁ ଚାହୁଁଛି। କିଛି ଦେଖିପାରୁଥିବେ ମୋ ପାଖରେ 1, 2, 3, 4, ଚାରିଟା ବକ୍ସ ଅଛି। ଆଉ ଚାରିଟା ବକ୍ସ ଆକ୍ଚୁଆଲି କ'ଣ ଅଛି କ'ଣ ନାହିଁ, ମୁଁ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି ଭିଡ଼ିଓରେ ବନି ରହିଥାନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ Insta 360 action camera, action mode camera, ଠିକ୍ ଅଛି। ଦେଖନ୍ତୁ, ତାର ଆଉ ଗୋଟେ ବକ୍ସ ଅଛି, ତାପରେ ଏଠି ଗୋଟେ ବକ୍ସ ଅଛି, ତାପରେ ଏଠି ଗୋଟେ ବକ୍ସ ଅଛି। କରିବେ ଯେଉଁ ଭାଇମାନେ ୟୁଟ୍ୟୁବରେ କାମ କରୁଛନ୍ତି, ଯଦି ଆପଣମାନେ ଗୋପ୍ରୋ କିମ୍ବା ଇନଷ୍ଟା 360 ନେବାକୁ ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ତ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ କାହାକୁ ନେବେ, କାହାକୁ ନାହିଁ। ସର୍ବପ୍ରଥମେ ଆରମ୍ଭ କରିବା କେଉଁଠି ନା ଏ ଖୋଳରୁ। ତ ଆକ୍ଚୁଆଲି ଖୋଳ ସବୁ ଚିରା ହେଇଯାଇଛି, କାରଣ ଯେବେ ସବୁ ଫ୍ଲିପକାର୍ଟରୁ ମଙ୍ଗା ହେଇଥିଲା, ତ ସେବେଠୁ ଖୋଳ ମାନେ ଖୋଲା ହେଇଯାଇଛି। ଗୋଟେ ଗୋଟେ ଖୋଲିବା, ଗୋଟେ ଗୋଟେ କଥା ହେବ। ତ ଏ ଭିଡ଼ିଓରେ ଏମିତି ବନି ରହିଥାନ୍ତୁ ଭାଇ ଓ ଭଉଣୀମାନେ। ସେ ଆଉ ଏଠି ଦେଖୁଥିବେ ପ୍ୟାକେଟରେ ଏଠି ତିନିଟା ଜିନିଷ ଅଛି।
ଗୋଟେ ଅଛି, ଆଉ କିଛି ନାହିଁ, ଏଇଟା ସାଇଡ୍ କରିଦେବା।
ଇନଷ୍ଟା 360 ଗୋଟେ ପାଉଚ୍ ଭଳିଆ, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ମାନେ ଯେଉଁ ଆମାଜନ୍ ମଗେଇଥିଲି। ତ ଯେଉଁ ଇନଷ୍ଟା 360ର କ୍ୟାମେରା ଅଛି, ତ ଏଇ କ୍ୟାମେରାରେ ଆମେ ଏମିତି ଲଗେଇବା, କ୍ୟାମେରା ଭିତରେ ପଶିବ। ତ ଏ ସାଇଡ଼୍ରେ ଯାହା ବି ବଟନ୍ ଅଛି ସବୁ ଅରିଜିନାଲ୍। ଏଇଟା ଲେନ୍ସ ରହିବ ପଛ ଆଗ, ଆଉ ଏପଟେ ମାଇକ୍ରୋ, ଏ ବି ମାଇକ୍ରୋ, ଆଉ ଏପଟେ ଯେଉଁ ଆମର ମାଇକ୍ରୋ ସ୍ପିକର ଲଗେଇବା ପାଇଁ, ଆଉ ଏପଟେ ସବୁ ମାନେ ଆମର ଯେଉଁ ସୁଇଚ୍ ଅନ୍ କରିବା ପାଇଁ ସବୁ ଯେତେକ ବଟନ୍ ବରାବର ଅଛି। ଆଉ ଏପଟରେ ଆପଣମାନେ ଯେଉଁ ଆମର ଷ୍ଟିକ୍ ଲଗାନ୍ତି, ତ ସେଇଟା ଲଗେଇବାକୁ ବାଟ ଦେଇଛନ୍ତି। ତ ଏଇ ଗୋଟେ ଗଲା। ତା ସହିତ ଇଏ ଆଉ ଗୋଟେ ଆଧାର ଦେଇଛି ଗୋଟେ ଆମର କ୍ୟାମେରା ଲେନ୍ସକୁ ପ୍ରୋଟେକ୍ଟ କରିବା ପାଇଁ ଇଏ ଗୋଟେ ଲେନ୍ସ କଭର୍। ତ ସମସ୍ତେ ଆକ୍ଚୁଆଲି ଲଗେଇଛନ୍ତି, ଆମର ଲେନ୍ସ କ୍ୟାମେରା ଲଗାଉଛନ୍ତି, କିନ୍ତୁ ମୁଁ ତାକୁ ଲଗେଇଲିନି ନା, ମୁଁ ଅର୍ଡ଼ର କରିନି, ଏଇଟାକୁ ଅର୍ଡ଼ର କରିଛି, କାରଣ ରବର ଟାଇପ୍ ଅଛି, କ୍ୟାମେରାକୁ ଯେତିକି ପ୍ରୋଟେକ୍ଟ ଦେବ ବଢ଼ିଆ। ଆଉ ଏମିତି ଖୋଳ ଲଗେଇ ସାରିବା ପରେ ଆପଣମାନେ ଆଉ ଏଟାକୁ ଆପଣମାନେ ଏମିତି କ୍ୟାମେରା ଏମିତି ଆଉ ଲଗେଇବାକୁ ବଢ଼ିଆ ସୁବିଧା ହେବ। ଏମିତି ଦେଖିପାରୁଥିବେ, ଏମିତି ଦେଖିଲେ ଆପଣମାନେ। ତା ସହିତ ଇଏ ଗୋଟେ ଲେନ୍ସ ତ ଥିଲା, ଆଉ ତ ଦେଖିଲେ ଆପଣମାନେ ପ୍ରାୟ। ଆ ସହିତ ମୁଁ ଆଉ ଗୋଟେ ଜିନିଷ ବି ମଗେଇଛି। ଯେତେବେଳେ ଆମେ କ୍ୟାମେରାରେ ସାଧାରଣ ଭିଡ଼ିଓ କରୁଛନ୍ତି ନର୍ମାଲ, ସବୁବେଳେ ତ ଲେନ୍ସ କାଢ଼ି ହେବନି, ତ ସେଥିପାଇଁ ଇଏ ବି ଗୋଟେ ମଗେଇଛି। ଯେତେବେଳେ ଆପଣମାନେ ଭିଡ଼ିଓ କରୁଛନ୍ତି, କ୍ୟାମେରାଟା ଜାଣି ଏମିତି ଅଛି, ଯେତେବେଳେ ବନ୍ଦ କରୁଛନ୍ତି ସାଙ୍ଗେ ସାଙ୍ଗେ ଆମେ ଏମିତି କରିବା ନା, ଚାପିକି ଏମିତି କ୍ୟାମେରାରେ ଲଗେଇଦେଲେ, ତ ଗାଡ଼ିରେ କ୍ୟାମେରା ଏମିତି ଲାଗିଛି, ତ ବାଇଚାନ୍ସ କେଉଁଠି ଗୋଡ଼ି ବାଜିଲା କି କ'ଣ ବାଜିଲା, ସେ କ୍ୟାମେରା ପୁରା ଡ୍ୟାମେଜ୍ ହେଇଯିବ, ବୁଝିଲେ? ସେଥିପାଇଁ ଇଏ ଗୋଟେ ଛୋଟିଆଟି ଏଇଟା ସପରେଟ୍ ଅଛି, କଭର୍ ସହିତ ଇଏ ବି ଲାଗିପାରିବ ଆରାମସେ। ଏମିତି ଲଗେଇକି ଆପଣମାନେ ଏଥିରେ ବି ଯାଇପାରିବ। ବହୁତ ଇଜି, ବହୁତ ସ୍ମୁଥ୍ ଅଛି, ପରଫେକ୍ଟ ଜିନିଷ ଅଛି। ଆଉ ତା ସହିତ ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହେଲମେଟ୍ ମାଉଣ୍ଟ କଭର୍। ତ ଆପଣମାନେ ଏଥିରେ ଇନଷ୍ଟା 360କୁ ଏଥିରେ ରଖିକରି ଦେଖନ୍ତୁ କଭର୍, ଆଉ କଭର୍ ଆମର କ'ଣ କରିବେ, କ୍ୟାମେରାଟାକୁ ଏଥିରେ ଏମିତି ରଖିକି, ତ ଏଇଟାକୁ ଆପଣମାନେ ଯେଉଁ ପଟୁ ଭାବରେ ରଖିଲେ ବି ଚଳିବ। ତ ଏମିତି କଭରଟାକୁ ଏମିତି ରଖିଦେବେ। ଆଉ ତା ସହିତ ତ ଏଇଟା ଯେଉଁ ଆମର ସ୍କ୍ରୁ ଅଛି, ତ ଏ ହୋଲ୍ରେ ପୁରେଇ, କାରଣ ଏପଟରେ ପେଚ ସିଷ୍ଟମ୍ ରହିଲା, not system, ତ ଏଟାକୁ ଆପଣମାନେ ଏମିତି ଟାଇଟ୍ କରିନେବେ, ଏମିତି ଟାଇଟ୍ କରିନେବେ, ଆରାମସେ ଟାଇଟ୍ କରିନେବେ। ଆଉ ଇଏ ବି ହଲିବନି। ଆପଣମାନେ ଚାହିଁଲେ ବି ଜାଣିକି ଆପଣ ଗାଡ଼ିରେ ବି ଏମିତି ରହିଲା ତ ଆପଣମାନେ ଚାହିଁଲେ କ୍ୟାମେରାକୁ ଏମିତି ରଖିପାରିବେ, ଏମିତି ରଖିପାରିବେ, ଏମିତି ବି ରଖିପାରିବେ, ଏମିତି ବି ରଖିପାରିବେ। ଯେକୌଣସି ମୋମେଣ୍ଟରେ ଚାହିଁଲେ ଆପଣମାନେ ରଖିପାରିବେ। କିଛି ମାଉଣ୍ଟ ଯେମିତିକି ଏଠି ଆମେ ଏମିତି ଲଗାଉଛନ୍ତି, ଏମିତି ଲଗାଉଛନ୍ତି, ତ ଯେଉଁଠି ହେଲମେଟ୍ ମାଉଣ୍ଟଟା ସେଥିରେ ବି ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ତ ଇଏ ଷ୍ଟ୍ରଙ୍ଗ ବି ଅଛି, ସବୁକିଛି ବଢ଼ିଆ ମଜାର, ସ୍ମୁଥ୍ ବି ଅଛି। ଆଉ ତା ସହିତ ଦେଖନ୍ତୁ ଅଛି ଆମର ଏଥିରେ ଛୋଟ କଭରରେ। ତ ଏଟା ଖୋଲି ନେବା ଆମେ, କ'ଣ ଅଛି ଦେଖିବା। ବିଲ୍ ଅଛି, ଏ ବିଲ୍ ସାଇଡ଼୍ ରଖିବା, ବିଲ୍ ପଛରେ କଥା ହେବ। ଏ ହେଉଛି ଆମର ଇନଷ୍ଟା 360ର ସ୍କ୍ରିନ୍ ଗାର୍ଡ଼। ତ ମୁଁ ଆକ୍ଚୁଆଲି ସ୍କ୍ରିନ୍ ଗାର୍ଡ଼ ପକେଇନି, ଏସବୁ କ୍ୟାମେରାଟା ବହୁତ ଆଗରୁ ପଳେଇ ଆସିଥିଲା। ଆଉ ଏସବୁ ଜିନିଷ ଜାଣିଥିବେ, ଫ୍ଲିପକାର୍ଟ ଆଉ ନହେଲେ ଆମାଜନ୍ ଅର୍ଡ଼ର କଲେ ଟାଇମ୍ ଲାଗିବ। ସେଥିପାଇଁ ସବୁ ଜିନିଷ ଆସିସାରିବା ପରେ ମୁଁ ଆପଣମାନଙ୍କ ସହିତ ରିଭ୍ୟୁ ରଖିଲି। ଆଉ ଇଏ ବି ଗୋଟେ ଅଛି ସ୍କ୍ରିନ୍ ଗାର୍ଡ଼, ଦେଖନ୍ତୁ ଦୁଇଟା ସ୍କ୍ରିନ୍ ଗାର୍ଡ଼ ଦେଇଛି ଗୋଟେ କଭର। ଇଏ ବି ଗୋଟେ ସ୍କ୍ରିନ୍ ଗାର୍ଡ଼ ଏମିତି ଅଛି, କାରଣ ଇଏ ଜିନିଷ ଯଦି ନ ରହିବ କ୍ୟାମେରାର ସ୍କ୍ରିନ୍ ଯେଉଁଟା ସ୍କ୍ରିନ୍ଟା ପୁରା ଖରାପ ହେଇଯିବ। ଏଇଟା ନିହାତି ଭାବେ ଜରୁରୀ ଭାବେ ପକେଇବେ ଆପଣମାନେ। ତା ସହିତ ଭାଇ ଦେଖନ୍ତୁ, ଇଏ ଗୋଟେ ଏମିତିକା ଜିନିଷ, ଆଉ ଆର ଛୋଟିଆ ଜିନିଷ, କାର୍ଯ୍ୟ ବହୁତ ବଡ଼ ଆଜ୍ଞା। ତ ଚାଲନ୍ତୁ ଖୋଲିବା। ତ ଆକ୍ଚୁଆଲି ଇଏ କିଛି ଉଲଜିର R094 multi function super clamp mount, ମାନେ ଆର କିଛି ନା ଏମିତି କିଛି ଅଛି, ଦେଖୁଥିବେ। ଆକ୍ଚୁଆଲି ଖୋଲିବା ସମୟରେ ଇଏ ବି ଗୋଟେ ଆମର ଯେମିତି ହେଲମେଟ୍ ମାଉଣ୍ଟ ଆପଣ ଦେଖିଲେ, ତ ଏଥିରେ ଗୋଟେ ଏକ୍ସଟ୍ରା ଦେଇଛି ଏଇଟା। ତ ଖୋଲିକି ଦେଖିବା। ହଁ, ସେମ୍। ଏଟାକୁ ଏମିତି ଟାଇଟ୍ କରିବେ କ୍ୟାମେରା ଯେଉଁଠି ୟୁଜ୍ କରି, ବାସ୍ ଗୋଟେ ଏକ୍ସଟ୍ରା ଦେଇଛି ଏଥିରେ। ଆଉ ସେ ଯାହା ସେଥିରେ ବି ଅଛି, ଏଥିରେ ବି ଗୋଟେ ସେ ଏକ୍ସଟ୍ରା ଦେଇଛି। ତ ଏଇଟା ବି ଆପଣମାନେ ଦେଖିଲେ, ଏଟାକୁ ସାଇଡ଼୍ କରିନେବା। ଗାଇସ୍ ଦେଖନ୍ତୁ, ଯେ ଗୋଟେ ଜିନିଷ ଏମିତି ଭାବେ ଅଛି, ବହୁତ ଛୋଟ ଜିନିଷ କିନ୍ତୁ ଆର କାମ କିନ୍ତୁ ବହୁତ ଅନେକ ବଡ଼। ତ ଆପଣମାନେ ଦେଖନ୍ତୁ ଆଉ ଇଏ କେମିତି କ'ଣ ସବୁ ୟୁଜ୍ ହୁଏ, ଆକୁ ଗୋଟେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ସବୁ କ'ଣ କେମିତି କାମରେ ଲାଗେ ତ ନିଶ୍ଚିନ୍ତ ଭାବେ ଆଗକୁ ଦେଖେଇବି। ଆଉ ତା ସହିତ ଅଛି ଭାଇ ଯେଉଁଟା ମେନ୍ ଜିନିଷ, ମେନ୍ ଜିନିଷ ନୁହେଁ, ଯେମିତିକି ଗୋଟେ ଗଛର ଡାହାଣ ଶାଖା ବାଁ ପାଖ ଶାଖା ଥାଏ, ରାଇଟ୍ ହ୍ୟାଣ୍ଡ କହିଲେ ଚଳେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ 360 କ୍ୟାମେରାର ସବୁଠୁ ଇମ୍ପୋର୍ଟାଣ୍ଟ, ଇଏ ଯଦି ନାହିଁ ତାହେଲେ କିଛି ନାହିଁ। ତ ଏଇଟାକୁ ଆମେ ଅନବକ୍ସିଂ କରିବା ଚାଲନ୍ତୁ ଆପଣମାନଙ୍କ ସହିତ। ତ ଏସବୁ ଆକ୍ଚୁଆଲି ଖୋଲା ହେଇଯାଇଛି, ଏଇଥିଲାଗି ଷ୍ଟିକର ମରା ହେଇଛି। ଯେତେବେଳେ 360 କ୍ୟାମେରା ଖୋଲିବେ କଥା ହେବା ତା ବିଷୟରେ, ଏ କାହିଁ ସବୁ ଷ୍ଟିକର ମରା ହେଇଛି, ଏ କାହିଁ ଖୋଲା ଅଛି। ତ ଏଇଟା ଚାଲନ୍ତୁ ଖୋଲିବା। ଆଉ ଭାଲା ଭାଲା ପୁରା କାଳିଆ କାଳିଆ ତମ୍ପ ସାପ। ତ ଏଇଟା ଖୋଳ, ଏଇଟା କିଛି ଖୋଳ ଏମିତି ଅଛି, ତ ଆମେ ସାଇଡ଼୍ କରିନେବା। ତ ଏଥିରେ ବି ଗୋଟେ ବିଲ୍ ଅଛି, ଏଇଟା ଲାଷ୍ଟରେ ଦେଖିବା ଗାଇସ୍। ଆଉ ଦେଖିପାରୁଥିବେ ଇଏ ହେଉଛି ଆମର ଷ୍ଟିକ୍, ଯେଉଁଟାକି ଇନଭିଜିବଲ୍ ସେଲ୍ଫି ଷ୍ଟିକ୍। ଆକ୍ଚୁଆଲି ଏ ଜିନିଷ ଦୁଇଟା ଜିନିଷ ଗୋଟେ ପ୍ୟାକିଂରେ ମୋତେ ମିଳିଛି, ଏଇଟା ବି ଏକ୍ସଟ୍ରା କିଣିବାକୁ ପଡ଼ିଛି, 360 ସହିତ ଫ୍ରି ନୁହେଁ, ଇଏ ବି ଏକ୍ସଟ୍ରା କରିବାକୁ ପଡ଼ିଛି ପାଖା। ହଉ ଚାଲନ୍ତୁ ଖୋଲିବା। ଆଉ ଦେଖୁଥିବେ ପୁରା ଅରିଜିନାଲ ବ୍ରାଣ୍ଡ ଜିନିଷ, ଇଏ ଇନଷ୍ଟା 360 ଲେଖା ହେଇଛି ଦେଖନ୍ତୁ, ବୁଲେଟ୍ ଟାଇମିଂ ଷ୍ଟିକ୍। ତ ଏଇଟା ବି ଆପଣମାନେ ଦେଖିବେ ଆଉ କେମିତି କ'ଣ ୟୁଜ୍ କରାଯାଏ ତାକୁ ମୁଁ ଆପଣମାନଙ୍କୁ କହିବି। ତ ଇଏ କିଛି ଏମିତି ରହିଲା, ଆପଣମାନେ ଦେଖିଲେ। ଆଉ ଏସବୁ ଷ୍ଟିକର ଦେଇଛି, ଆଉ ସେଫ୍ଟି ପାଇଁ ଦେଇଛି ଆ ଦେହରେ, ଇଏ ଯେମିତି ଖରାପ ନ ହୁଏ। ଏଇ ଜିନିଷ ସବୁ ଖରାପ ହେଇଗଲେ କ୍ୟାମେରାରେ ଲାଗିପାରିବନି। କେମିତି ୟୁଜ୍ କରିବା, କ'ଣ କରିବା, ସେ ସବୁ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏ ସବୁଠୁ ହେଉଛି ଭାଇ ଖତରନାକ ଜିନିଷ, ଛୋଟିଆ ଜିନିଷ କିନ୍ତୁ ଭାଇ ଆର କାମ ଏତେ ବଡ଼ ଭାଇ, ମାଇଣ୍ଡ ବ୍ଲୋଇଂ କାମ, ମାନେ କହିବି ପାରେ ନା। ମୁଁ ଭିଡ଼ିଓ ଯେତେବେଳେ କ୍ୟାମେରା ଆଣିଲି ତ ଇଏ ସବୁ ପଳେଇ ଆସିଥିଲା। ଯେଉଁ ଫ୍ଲିପକାର୍ଟର ଯେଉଁ ନା ଆମାଜନର ଯେଉଁ ଜିନିଷ, ଛୋଟ ଛୋଟ ଜିନିଷ, ସେସବୁ ଆସିବା ଲେଟ୍ ହେଇଥିଲା। ତ ସେଥିପାଇଁ ଆଉ ମୁଁ କିଛିଟା ଇନଷ୍ଟା 360ରେ ଭିଡ଼ିଓ ନେଇଥିଲି ଆର ସାହାଯ୍ୟରେ, ପୁରା ଖତରନାକ ସୁଟିଂ ଆଜ୍ଞା। ଆଉ ଦେଖିପାରୁଥିବେ ଇଏ ବି ସେଇ ଇନଷ୍ଟା 360ର ବ୍ରାଣ୍ଡ। ତ ଆକ୍ଚୁଆଲି ତା ନାଁଟା ହେଉଛି ଇନଷ୍ଟା 360 ଇନଭିଜିବଲ୍ ଷ୍ଟିକ୍, ଯେଉଁଟାକି ଆପଣମାନେ କୁ ଆମେ ଚାହିଁଲେ ଏତେ ଲମ୍ବା କରିପାରିବା, ଆକୁ ଆମେ ଚାହିଁଲେ ଛୋଟିଆଟି ବି କରିପାରିବା। ଇନଷ୍ଟା 360 ଇନଭିଜିବଲ୍ ଷ୍ଟିକ୍। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ଭାଇ ଭାଇ ଭାଇ, ଦୟାକରି ଧ୍ୟାନ ରଖନ୍ତୁ, ଯାହା ଆପଣମାନେ ଦେଖିଲେ ସେ ସବୁ ତ ଥିଲା ରାଇଟ୍ ହ୍ୟାଣ୍ଡର କଥା, ଲେଫ୍ଟ ହ୍ୟାଣ୍ଡର କଥା। ତ ବର୍ତ୍ତମାନ ଯାହା ବି ଦେଖିବେ ଭାଇ, ଫୁଲ୍ ଏକ୍ସାଇଟେଡ୍। ଆହା, ପ୍ରଥମ ଥର ଅନବକ୍ସିଂ କରିମି ଭାଇ, ପୁରା ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍। ଆଉ ହଁ, ମୁଁ ବର୍ତ୍ତମାନ, ବାବା, କରେଣ୍ଟ ମାରୁଛି ରେ, କରେଣ୍ଟ ମାରୁଛି। କରେଣ୍ଟ ଆଜ୍ଞା ମାରୁନି ଭାଇ, ସତରେ ଏକ୍ସାଇଟେଡ୍, ଏତେ ଏକ୍ସାଇଟେଡ୍ ଅଛି ଯେ ମୋର କହିବା କଥା, ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ପୁଚୁ, ସବୁ କିଛି ଏଇ, ମୋ ଗୁଗୁ, ସବୁ କିଛି ଏଇ। ଆକ୍ଚୁଆଲି ଖୋଲିବା ପୂର୍ବରୁ ଗୋଟେ କଥା କହୁଛି। ଏଇଟା ଦେଖନ୍ତୁ, ଇନଷ୍ଟା 360 କ୍ୟାମେରା, ଯୋଉଟା ମେନ୍ ଜିନିଷ ଭାଇ, ମେନ୍ ଜିନିଷ, ମେନ୍ ମେନ୍ ମେନ୍। ଆହା, ଇଏ ଷ୍ଟିକର ନା ଏଇଥିଲାଗି ଲାଗିଛି। ଏ କିଛି ଅନେକ ଦୂରରୁ ଆସିଛି। ଏ କ୍ୟାମେରା ଇଣ୍ଡିଆର ନୁହଁ, ଅନେକ ଦୂରରୁ, ଇଣ୍ଡିଆ ବାହାରୁ ଆସିଛି। କଥା ହେବା ସେ ବିଷୟରେ, ଟିକେ ହୋଲ୍ଡ କରନ୍ତୁ। ଇଏ ଗୋଟେ କ୍ୟାମେରା ପାଇଁ ମୁଁ ପାଖାପାଖି ଗୋଟେ ବର୍ଷ ୱେଟ୍ କଲି ଆଜ୍ଞା, ଗୋଟେ ବର୍ଷ ୱେଟ୍ କଲି କ୍ୟାମେରା ପାଇଁ। ମୁଁ ଗୋଟେ ବର୍ଷ ୱେଟ୍ କଲି, ମାନେ କେବେ ଆସିବ, କେବେ ଆସିବ, କେବେ ଆସିବ, କେବେ ଆସିବ। ଡେଲି ୟୁଟ୍ୟୁବ ଦେଖେ, ଡେଲି ଇନଷ୍ଟାଗ୍ରାମ ଦେଖେ, ସମସ୍ତଙ୍କ ଭିଡ଼ିଓ। ଭାଇ, ମୁଁ କେବେ ଆକୁ ମୋ ହାତରେ ଧରିବି? ତ ଫାଇନାଲି ଆସି ମୋ ପାଖରେ ଆସି ପହଞ୍ଚି ସାରିଛି ଆଜି ଇନଷ୍ଟା 360 କ୍ୟାମେରା। ଆଉ ଗାଇସ୍, ଚାଲନ୍ତୁ ଆକୁ ଆମେ ଅନବକ୍ସିଂ କରିବା। ଆଉ ଅନବକ୍ସିଂ ଏଇଟା ଭାଇ ଧୀରେ ଧୀରେ କରିବା, ଭାରି ଖତରନାକ ଜିନିଷ ଆଜ୍ଞା। ଟଚ୍ କଲା ବେଳକୁ ଗରମ ଲାଗୁଛି, ହିଟ୍ ହିଟ୍ ଲାଗୁଛି। ସକାଳ ମୌସୁମୀ ଦେଖିପାରୁଥିବେ, କୋଉଭଳିଆ ଅଛି, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆଉ ଚାଲନ୍ତୁ ଖୋଲିବା। ତ ଗାଇସ୍, ବାହାରିଲା, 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 କାଳିଆ କାଳିଆ ତମ୍ପ ସାପ। ତ ଦେଖନ୍ତୁ, କଭର ବାହାର କରିସାରିବା ପରେ ଯୋଉ ମୁଁ ସବୁଠୁ ଗୋଟେ ଇନଷ୍ଟା 360 କମ୍ପାନୀ କହିବି, ଏଭଳି ଭାବରେ ସେଫ୍ଟିରେ ରଖୁଛନ୍ତି ଏ କ୍ୟାମେରାଟାକୁ, ତ ଭାଇ ଫୁଲ୍ ବୋବାଲ, ସାଲ୍ୟୁଟ୍ ମାରିବି ତାଙ୍କୁ। ତ ଦେଖନ୍ତୁ, ଇନଷ୍ଟା 360 ଏଇଠି ରହୁଛି ଏ ସାଇଜରେ। ତ ଇନଷ୍ଟା 360ର ଡିସପ୍ଲେ ଆଉ କ୍ୟାମେରା ଦୁଇଟା ଯାକ ଏଠିରେ ରହିପାରିବ, ଯେମିତି କିଛି ମାଡ଼ ହେଇଗଲେ ତ ପ୍ରେସର କ୍ୟାମେରା ଉପରେ ପଡ଼ିବନି। ଆଗକୁ ଆମେ ସାଇଡ୍ କରିବା। ଆଉ ଏ ବିଲ୍ ଅଛି, ଏ ବିଲ୍ ବି ଆପଣମାନଙ୍କୁ ଦେଖେଇବି ଲାଷ୍ଟକୁ। ଓ ଭାଇ ରେ, କରେଣ୍ଟ ମାରୁଛି ରେ। ଓ ଭାଇ, ଓ ଆସ ଆସ ଧନ ଗେଲୁ ପୁଚୁ ପୁଚୁ ମୋର ପୁଚୁ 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 ପୁଚୁ। ଭାଇ, ଫାଇନାଲି ଦେଖନ୍ତୁ ଇନଷ୍ଟା 360 କ୍ୟାମେରା। ଓ ହା ହା, ଓ ଭାଇ, ପୁରା କଷ ହେଇଛି ଭାଇ, ପୁରା କଷ। ଦେଖିପାରୁଥିବେ। ୱା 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 ୱା, ଏମିତି ବୁଲେଇ ଦେଖନ୍ତୁ ଇନଷ୍ଟା 360, ଇନଷ୍ଟା 360 X3 action camera ଦେଖନ୍ତୁ ଫାଇନାଲି ମୋ ହାତରେ ସାଙ୍ଗମାନେ। ଓ ଭାଇ, ଦେଖିପାରୁଥିବେ କ୍ୟାମେରା କିଛି ଏମିତିକି ଅଛି, ପୁରା ଖତରନାକ ବ୍ରାଣ୍ଡରେ ଅଛି ଭାଇ। ଓ ଭାଇ, ଧନ, ମୁଁ ତୋ ପାଇଁ ବର୍ଷ ୱେଟ୍ କଲିଣି ଧନ, ତୁମେ ଆସି ମୋ ହାତରେ ଆଜି ପଡ଼ିଲ। ଆହା, କି ସୁକୁନ, କି ଶାନ୍ତି ନିଜ ଆଇସ୍। ଦେଖନ୍ତୁ, ଇନଷ୍ଟା 360 କ୍ୟାମେରା ଦେଖିଲେ ଆପଣମାନେ। ତ ଇଏ କ'ଣ କେମିତି ଓପନ୍ ହେବ, କ'ଣ କରିବା, ଟିକେ ପଛେ କଥା ହେବା। ତା ପୂର୍ବରୁ ଆଉ କିଛି ଅଛି, ତ ଆମେ ତାକୁ ପ୍ରଥମେ ଅନବକ୍ସିଂ କରିନେବା। ତ ଏଇଠି କ୍ୟାମେରା ରହିଗଲା, ଦେଖିଲେ। ତ ଏଥିରେ ଗୋଟେ ଆଉ କଭର ଦେଇଛେ। ଇଏ ଗୋଟେ କଭର କ'ଣ ଅଛି ଦେଖିବା, ସବୁ କାଢ଼ି ନେବା, ତାପରେ କଥା ହେବା। ତ ଏସବୁ ଇନଷ୍ଟା 360 କାର୍ଡ଼ ତରଫରୁ କ'ଣ ନା କମ୍ପାନୀ ତରଫରୁ କ'ଣ କେମିତି ୟୁଜ୍ କରିବେ, ଇଏ କରିବେ, ସେଥିପାଇଁ ୱାରେଣ୍ଟି କାର୍ଡ଼। ଇଏ କିଛି ଆମର ଆବଶ୍ୟକ ନାହିଁ। ତ ଇଏ ବି ସେମିତି ଗୋଟେ ବହି, ଇଏ ବି କିଛି ଆବଶ୍ୟକ ନାହିଁ। ତ ଇଏ ସେମିତି କିଛି ବହି ଅଛି, ଇଏ ବି ଅଛି। ତ ଭାଇ, ଇଏ ଇନଷ୍ଟା 360 ତରଫରୁ ଗୋଟେ ବ୍ରାଣ୍ଡ ଦିଆଯାଇଛି, ଯେ କି ଆପଣମାନେ ଚାହିଁଲେ କେଉଁଠି ବି ଷ୍ଟିକରଟାକୁ ୟୁଜ୍ କରିପାରିବେ। ଠିକ୍ କ'ଣ ଅଛି ଦେଖିବା ଇଏ କଭରରେ। ତ ଆକ୍ଚୁଆଲି ଇଏ କଭରରେ, ହଁ, ଇଏ ଆକ୍ଚୁଆଲି ଇନଷ୍ଟା 360ର ଗୋଟେ ପାଉଚ୍ ଅଛି, ଯେଉଁଟାକି ଆପଣମାନେ ଇନଷ୍ଟା 360 କି ଆପଣମାନେ ଏମିତି ୟୁଜ୍ କରିବେ। ତ ସବୁଠୁ ବଢ଼ିଆ ଜିନିଷ ଆଜ୍ଞା, କାରଣ କ୍ୟାମେରା ମାନେ ପ୍ରୋଟେକ୍ସନ୍ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଦେଖିଲେ ଏମିତି କିଛି ରହୁଛି। ତ କ୍ୟାମେରା ଆମେ ରଖିନେବା। ବାବା, ଧୀରେ ଧୀରେ ରଖିବାକୁ ପଡ଼ୁଛି। ତ ଇଏ ଦେଖିଲେ, ଆକୁ ଆମେ ସାଇଡ଼୍ କରିନେବା। ତା ସହିତ ଏଠି ବି ଗୋଟେ କ'ଣ ଅଛି ଦେଖିବା।
ଏ ବି ବୋଧେ ଲାଗୁଛି ସେ ପାଉଚ୍ ଟାଇପ୍ର କିଛି। ନାଇଁ ନାଇଁ, ପାଉଚ୍ ଟାଇପ୍ର ନୁହେଁ। ଓ ଆପଣମାନେ ଯେତେବେଳେ ରଖିବେ କ୍ୟାମେରାଟାକୁ, ପୋଛିକି ରଖିବା ପାଇଁ ଦିଆଯାଇଛି ଏମିତି କ୍ୟାମେରା, ସେଥିପାଇଁ ଇଏ ଦେଇଛି। ଆଉ ସ୍ମୁଥ୍ ବି ଲାଗେ। ହଁ, ଯେଉଁ ମୁଁ ଭିଡ଼ିଓ କରିକି ଯାହା ବି ଡଷ୍ଟ ଏଥିରେ ଉଡ଼ିଥିଲା, ତ ସଡନଲି ପୋଛି ନେଇଗଲା ଭାଇ, ପୁରା କ୍ଲିନ୍ କରିନେଲା। କେତେ ଡଷ୍ଟ ଦେଖନ୍ତୁ ଆ ଦେହରେ। ତ ଇଏ ବି ଦେଖିଲେ ଆପଣମାନେ, ଆକୁ ବି ଆମେ ସାଇଡ୍ କରିନେବା। ତ ଚାଲନ୍ତୁ, ଆ ବିଷୟରେ ଟିକେ କଥା ହେବା। Insta 360 3X action mode camera, ତ ଏମିତି କିଛି ଅଛି। ତ ଚାଲନ୍ତୁ କଥା ହେବା। ମୁଁ ଆକ୍ଚୁଆଲି ଏମିତି ଆପଣମାନେ ଖୋଲିବେ ବ୍ୟାଟେରୀ। ଦେଖନ୍ତୁ, ଇଏ ତାର ବ୍ୟାଟେରୀ। ଏମିତି ଖୋଲିବେ ଆଉ ଏମିତି ସିଧା ରଖିକି ଏମିତି ପୁସ୍ କରିବେ। ତ ଦେଖିପାରିଲେ ତ, ବାସ୍ ଏମିତି ଏକଦମ ଟକିନା ଆବାଜ ଆସିବ। ତାପରେ ଆପଣମାନେ ତାକୁ ବନ୍ଦ କରିଦେବେ। ତ ଇଏ ଦେଖିଲେ ଆପଣମାନେ, ବ୍ୟାଟେରୀ ଏମିତି କିଛି କାଢ଼ିବେ, ୟୁଜ୍ କରିବେ। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ପାୱାର ଅନ୍ ଅଫ୍ କରିବେ ଏଇଟା। ତ ଏଇଟା ଯେଉଁ ଗୋଟେ କଭର ଅଛି ଉପରେ, ଆକ୍ଚୁଆଲି ଆପଣମାନେ ଏଠି ଚାର୍ଜ କରିପାରିବେ ଆଉ ମାଇକ୍ରୋଫୋନ୍ ୟୁଜ୍ କରିପାରିବେ, ଲ୍ୟାପଟପ୍ର ଡାଟା ଆପଣମାନେ ଟ୍ରାନ୍ସଫର୍ କରିପାରିବେ, ସବୁ ଏଇଥିରୁ କିଛି କରିପାରିବେ। ଆଉ ଦେଖନ୍ତୁ, ଆ ଦେହରେ ଏଠି ଗୋଟେ ମାଇକ୍ ଦେଇଛି, ଏଠି ଗୋଟେ ମାଇକ୍ ଦେଇଛି, ଏଠି ଗୋଟେ ମାଇକ୍ ଦେଇଛି, ତାପରେ ଏଠି ଗୋଟେ ମାଇକ୍, ଏଠି ଗୋଟେ ମାଇକ୍, ତାପରେ ଆଗ ପଟରେ ମାଇକ୍। ଟୋଟାଲ ଆ ଦେହରେ ମାଇକ୍ କେତେଟା ଜାଣିଛନ୍ତି? 1, 2, 3, 4, 5, 6, 6 microphone mic ଦେଇଛି। ଆପଣମାନେ ଯେମିତି ବି କଥା ହୁଅନ୍ତୁ, ଭଏସ୍ କ୍ଲିୟର ଆସିବ। ତ ଦେଖିଲେ ଆପଣମାନେ, ଇନଷ୍ଟା 360ର କିଛି ଏମିତି କିଛି ରିଭ୍ୟୁ ଥିଲା। ତ ଆକ୍ଚୁଆଲି ଏଠି ଗୋଟେ ଆମର ଛୋଟ ମେମୋରି କାର୍ଡ଼ ଅଛି, ଯେଉଁଟାକି ଆମେ ଇନଷ୍ଟା 360ରେ ଆମେ ୟୁଜ୍ କରିବା। ମୁଁ ମଗେଇଛି ଆଉ ସନଡିସ୍କର ଏକ୍ସଟ୍ରାମି ପ୍ରୋ ମେମୋରି କାର୍ଡ଼, ଯେଉଁଟା 128 GB ଅଛି। ତ ଯାହା ବି ଆପଣମାନେ ଦେଖିଲେ, ଡିଟେଲ୍ସ ଦେଖିଲେ, ତ ଆକ୍ଚୁଆଲି ଆର ଯେତେକ ସବୁ ପ୍ରାଇସ୍ ମୁଁ ଏ ଭିଡ଼ିଓ ଲିଙ୍କରେ ଦେଇଦେବି, ଆପଣମାନେ ଯାଇକି ସେଠୁ ଦେଖିପାରିବେ। ଆଉ ତ ସାଙ୍ଗମାନେ, ଆଉ ଗୋଟେ କଥା ଏଇଟା କହିବି, ତ ଆକ୍ଚୁଆଲି ଗୋପ୍ରୋ କାହିଁକି ନେବେ ଆଉ ଆକୁ କାହିଁକି ନେବେ? ତ ଆପଣମାନେ ଚାହିଁଲେ ୟୁଟ୍ୟୁବରେ ବି ଦେଖିପାରିବେ। ଆଉ ଗୋପ୍ରୋ ଇନଷ୍ଟା 360ର ରିଭ୍ୟୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଫୁଲ୍ ଡିଟେଲ୍ସ ୟୁଟ୍ୟୁବରେ ଦେଖିପାରିବେ। କାହିଁକି ନେବେ ଗୋପ୍ରୋ ଠାରୁ? ମୁଁ ଜାଣିଛି ଗୋପ୍ରୋ ଠାରୁ ବେଟର୍, ସବୁଠୁ ବହୁତ ସବୁଠୁ ବେଟର୍। ମୁଁ ଆକୁ ଆଣିବା ପୂର୍ବରୁ ବହୁତ ଥର ଭାବିଛି, ଆକୁ ଆଣିବି କି ଗୋପ୍ରୋ ଆଣିବି। ଗୋପ୍ରୋ ଆକ୍ଚୁଆଲି 11 ଆଣିବାର ଥିଲା ମୋର, କିନ୍ତୁ ମୁଁ 11 ଆଣିଲିନି। ତ ମାନେ ଏଇଟାକୁ ମୁଁ ଆଣିଲି ଇନଷ୍ଟା 360। ତ ନିଶ୍ଚିତ ଭାବେ ଆପଣମାନେ ଯେତେବେଳେ ଯେଉଁ ଭାଇମାନେ ଗୋପ୍ରୋ କିମ୍ବା ଇନଷ୍ଟା 360 ୟୁଜ୍ କରୁଛନ୍ତି, ଯେଉଁମାନଙ୍କର ଆଇଡ଼ିଆ ଅଛି, ନିଶ୍ଚିତ ଭାବେ କମେଣ୍ଟରେ ଭାଇ ଏଇଟା କହିବେ ଯେ କି ମୁଁ ଯେଉଁଟା ଇନଷ୍ଟା 360 X3 action camera ଆଣିଛି, ତ ମୁଁ ଆଣିସାରିକି ଠିକ୍ କରିଛି ନା ଭୁଲ କରିଛି? ଅନେକ ଲୋକ ମୁଁ ଆଣିସାରିବା ପରେ ଏଇଟା କହିଲେ, ନାଇଁ ଭାଇ, ଗୋପ୍ରୋ ଆଣିଥାନ୍ତ, ଭଲ ହେଇଥାନ୍ତା, ଇଏ ହେଇଥାନ୍ତା। କିନ୍ତୁ ମୁଁ ଜାଣିଛି ଭାଇ, ଏଇଟା ମୋତେ ସବୁ କିଛି ବେଟର୍ ଫୋକସ୍ ଦେବ, ପ୍ରତ୍ୟେକ ସାଇଟ୍ର ଇଏ କ୍ୟାମେରା ରେକର୍ଡ଼ କରିବ, ସେଥିପାଇଁ ମୁଁ ଆଣିଲି। ସବୁଠୁ ରିଆକ୍ସନ୍ ଭିଡ଼ିଓ ଏଥିରେ ଜବରଦସ୍ତ। ଆଉ ନିଶ୍ଚିତ ଭାବେ ଆଗକୁ ତ ଭିଡ଼ିଓ ଆପଣମାନେ ଦେଖିବେ, ତ ନିଶ୍ଚିତ ଭାବେ କମେଣ୍ଟ କହିବେ ମୁଁ ଏଇଟା ଆଣିଛି, ଠିକ୍ କରିଛି କି ଭୁଲ କରିଛି। ତ ଆକ୍ଚୁଆଲି ଏ ଯେଉଁ ଜିନିଷଟା ମୁଁ ଆକ୍ଚୁଆଲି ସବୁ କ୍ୟାମେରା ଆଣ୍ଡ ଏ ଯେଉଁ ଷ୍ଟିକ୍ର ଦୁଇଟା ଜିନିଷ ଆଉ ମେମୋରି କାର୍ଡ଼ ତିନିଟା ଜିନିଷ ମୁଁ ଦୁବାଇରୁ ମଗେଇଥିଲି। ମୋ ଦୁବାଇରେ ମୋର ଜଣେ ସାଙ୍ଗ ରୁହେ, ତାକୁ ମୁଁ ଧନ୍ୟବାଦ କହିବି। ସାଙ୍ଗ ଭାଇରେ, ତୋ ପାଇଁ ମୁଁ ଋଣୀ। ତୋ ପାଇଁ ଏ ଜିନିଷ ଆସି ମୋ ପାଖରେ ପହଞ୍ଚି ସାରିଛି। ଇଣ୍ଡିଆରେ କିଣିଥିଲେ ପାଖାପାଖି ମୋତେ 10-15 ହଜାର ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିଥାନ୍ତା। ଦୁବାଇରେ ମୋ ପାଇଁ ଯାହା ହଉ ଟାଇମ୍ ବାହାର କରିକି ମୋତେ ଏ କ୍ୟାମେରାଟି ଆଣି ମୋ ପାଖରେ ପହଞ୍ଚେଇଛୁ ଭାଇ, ମୁଁ ତୋତେ ଭିଡ଼ିଓ ମାଧ୍ୟମରୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ମୋର ଜିଗିରି ଦୋସ୍ତ। ଆଉ ତ ତାକୁ ଆମେ ଦେଖିବା ଆଗାମୀ ଭିଡ଼ିଓରେ। ସେ ମୋ ପାଇଁ ଆଉ ଗୋଟେ ବଢ଼ିଆ ଜିନିଷ ନେଇକି ଆସୁଛି ଆଜ୍ଞା, ବହୁତ ବଢ଼ିଆ ଜିନିଷ। ତ ଆମେ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ମିଳେଇବି। ତ ଚାଲନ୍ତୁ, ବିଲ୍ କେତେ ଟଙ୍କା ପଡ଼ିଲା କଥା ହେଇଯିବା। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିନଥିବେ କି ଯେ କି ଦୁବାଇରୁ ଆସିଛି ବୋଲି, ଦୁବାଇରୁ ହିଁ ଆସିଛି। ଦେଖନ୍ତୁ, ତ ମୁଁ ବିଲ୍ର ସ୍କ୍ରିନସଟ୍ ଆପଣମାନଙ୍କୁ ଦେଇଦେଉଛି। ଏଠି ଦେଖନ୍ତୁ, ଏ ଆକ୍ଚୁଆଲି ୟୁଏଇରୁ ଆସିଛି। ଦେଖନ୍ତୁ, ଏଠି ଲେଖା ହେଇଛି, ଷ୍ଟାର୍ଟିଂ ଲେଖା ହେଇଛି, ଦେଖନ୍ତୁ, ଦୁବାଇ, ଦୁବାଇ ଦେଖିପାରିଲେ? ଆଉ କ'ଣ ବିଶ୍ୱାସ ହବ? ବିଶ୍ୱାସ ହଉନି? ହଉଥିବ ଆଜ୍ଞା। ଦୁବାଇର 1816 ଟଙ୍କା ପଡ଼ିଲା ଟୋଟାଲ। ବୁଝିଲେ କି ସାଙ୍ଗମାନେ? 1816 ଟଙ୍କା କ୍ୟାମେରା ଆଉ ଷ୍ଟିକ୍ ଆଉ ମେମୋରି ଆଉ କିଛି ପଡ଼ିଲା ଏମିତି।
ଆଉ ବାକି ସବୁ ଜିନିଷ ସବୁ ମୁଁ ଫ୍ଲିପକାର୍ଟରେ ଏଠି ଅର୍ଡ଼ର କରିଥିଲି। କିନ୍ତୁ ଗୋଟେ ଜିନିଷ କହିବି, ଫ୍ଲିପକାର୍ଟରୁ କିଏ ଅର୍ଡ଼ର ସେଠି ସବୁ ଇଏ ବାକି ଜିନିଷ କିଣିଥିଲେ ମୋତେ GST ଦେବାକୁ ପଡ଼ିଥାନ୍ତା ବହୁତ କିଛି। ସେଥିପାଇଁ ମୁଁ ଏଠି ନେଲି। ଆଉ ଏ ଦୁବାଇରେ କିଣନ୍ତୁ, ବହୁତ କମ୍ ପ୍ରାଇସ୍ରେ ମିଳିଯିବ ଆପଣମାନଙ୍କୁ ସେଭ୍। ଆଜିକାଲି ପଇସା ଟଙ୍କାଟା ଭାଇ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ତ ଦୁବାଇରେ କିଣନ୍ତୁ, ସବୁଠୁ ବେଷ୍ଟ ରହିବ ଆପଣଙ୍କ ପାଇଁ। 10,000 15,000 ପାଖାପାଖି ସେଭ୍ ହେବ। 10-15 ହଜାର ବାକି ଆଇଟମ୍ ଏଇଠି ହେଇଯିବ ଇଣ୍ଡିଆରେ, ନହେଲେ ପୁଣି ଇଣ୍ଡିଆରୁ କିଣିଲେ 10-15 ହଜାର ଏକ୍ସଟ୍ରା ପଡ଼ିଯିବ। ତ ଚାଲନ୍ତୁ, ଆଜିର କିଛି ଭିଡ଼ିଓ ଏମିତି ଥିଲା। ତ ନିଶ୍ଚିତ ଭାବେ କହିବି ଆପଣମାନଙ୍କୁ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭାଇ ସେୟାର କରନ୍ତୁ। ଯେଉଁମାନେ ଏଇଭଳି କ୍ୟାମେରା କିଣିବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ଡାଉଟ୍ରେ ଅଛନ୍ତି, ଏଇଟା ଫାଷ୍ଟ ଫାଷ୍ଟ ରିଭ୍ୟୁ ମୁଁ ପାଖାପାଖି ଆମ ରାଜନଗର ବ୍ଲକରେ ମୁଁ ଫାଷ୍ଟ ଇନଷ୍ଟା 360 ଅନବକ୍ସିଂ କରିଛି, ମୁଁ ଯେତିକି ଜାଣିଛି। ତ ଆପଣମାନେ ସେୟାର କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଭାଇ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବ, ପୁରା ଖତରନାକ ଖତରନାକ ଭିଡ଼ିଓ ଏଇଠୁ ଆସିବ। ତ ସପୋର୍ଟ କରନ୍ତୁ ଭାଇ, ଛୋଟ ଭାଇ ମୁଁ, ସପୋର୍ଟ କରନ୍ତୁ। ଆଉ ସପୋର୍ଟ କଲେ ସିନା, ଭିଡ଼ିଓ ଲାଇକ୍ କଲେ, ଭିଡ଼ିଓ ଦେଖିଲେ ଗୋଟେ ମୋଟିଭେସନ୍ ମିଳିବ ଭାଇ। ଆପଣମାନଙ୍କ ଭଲ ପାଇବା ଦେଖିକି ମୁଁ କେତେ କେତେ ଭିଡ଼ିଓ ଆଣିବା ଆପଣ ବିଶ୍ୱାସ ବି କରିପାରିବେନି, ସତ କହୁଛି, ପ୍ରମିସ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଆଉ ନିଶ୍ଚିତ ଭାବେ ଭିଡ଼ିଓଟା ଲାଇକ୍ କରନ୍ତୁ, ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ, ଆଉ ସବସ୍କ୍ରାଇବ୍ ବି ମୋ ଚ୍ୟାନେଲକୁ କରନ୍ତୁ। କାରଣ ସବୁବେଳେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ, ଆପଣମାନେ ନୋଟିଫିକେସନ୍ ଅନ୍ କରି ଦେଖିପାରିବେ ସଡନ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଓଡ଼ିଶା।